ଆଜି ହେଉଛି ରୁଦ୍ରପ୍ରତାପ ମହାରଥୀଙ୍କ ଜନ୍ମଦିନ। ଏ ଅବସରରେ ଭୁବନେଶ୍ୱର ସରକାରୀ ବାସଭବନରେ ଜନ୍ମଦିନ ପାଳିଛନ୍ତି ପିପିଲି ଡେଲାଙ୍ଗ ବିଧାୟକ ତଥା ଲୋକପ୍ରିୟ ନେତା ରୁଦ୍ରପ୍ରତାପ ମହାରଥୀ। ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଲୋକଙ୍କ ଖୁବ୍ ଭିଡ଼ ଜମିଥିଲା ରୁଦ୍ରଙ୍କ ସରକାରୀ ବାସଭବନରେ। ଲୋକଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ହିଁ ମୋ ପାଇଁ ସବୁକିଛି କହିଥିଲେ ରୁଦ୍ରପ୍ରତାପ ମହାରଥୀ। କେବଳ ସେତିକି ନୁହେଁ, ଦିନ ହେଉ କି ରାତି, ସବୁ ସମୟରେ ଲୋକଙ୍କ ସାହାରା ହୋଇ ହାତ ବଢ଼ାଇଥାନ୍ତି ନବନିର୍ବାଚିତ ବିଧାୟକ ରୁଦ୍ରପ୍ରତାପ। ସମସ୍ତ ସମସ୍ୟାର ସମାଧାନ ସହଜରେ କରିପାରୁଥିବା ବେଳେ ରାଜନୀତି ମଇଦାନରେ ଜଟିଳ ସମସ୍ୟାକୁ ସରଳ ଭାବରେ ସମାଧାନ କରନ୍ତି ରୁଦ୍ର। ସମସ୍ୟା ନେଇ ଆସିଥିବା ଲୋକ ଜାଣିପାରନ୍ତି ରୁଦ୍ରଙ୍କ ବିଶାଳ ହୃଦୟ ବିଷୟରେ। ତେବେ ଆଜି ସେହି ଲୋକପ୍ରିୟ ନେତା ରୁଦ୍ର ପ୍ରତାପ ମହାରଥୀଙ୍କ ଜନ୍ମଦିନ ଅବସରରେ ତାଙ୍କର ସମର୍ଥକମାନେ ଅନେକ ଅଭିନନ୍ଦନ ଜଣାଇଥିଲେ।
ଦେଖନ୍ତୁ, ପ୍ରଥମେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ତା ସହିତ ଯେଉଁଟା କହିଲେ ସେଇଟା ଆକ୍ଚୁଆଲି ପ୍ରାକ୍ଟିକାଲି ବହୁତ ଡିଫିକଲ୍ଟ କଥା। ପର୍ସନାଲ୍ ଲାଇଫ୍ ଆଉ ପବ୍ଲିକ୍ ଲାଇଫ୍କୁ ଦୁଇଟାକୁ ବାଲାନ୍ସ କରିକି ଚଲେଇବା, ମାନେ ମୁଁ ତ ରାଜନୀତିରେ ନୂଆ, ଆପଣମାନେ ବି ଜାଣିଛନ୍ତି, କିନ୍ତୁ ତାକୁ ପ୍ରାକ୍ଟିକାଲି ଗୋଟେ ପଟେ ମୁଁ ଟିକେ ବେଶୀ ସମୟ ଦେଇପାରୁଛି, ଯେଉଁଟା ପବ୍ଲିକ୍ ଲାଇଫ୍ରେ ଟିକେ ବେଶୀ ସମୟ ଦେଇପାରୁଛି, ପର୍ସନାଲ୍ ଲାଇଫ୍ରେ ଏତେ ସମୟ ଦେଇପାରୁନି। ଆକ୍ଚୁଆଲି ଯେଉଁଟା ଆପଣ କହିଲେ ସେଇଟା ତା ଦେହରେ ତା'ର ଉତ୍ତର ଏଇଆ ଯେ ସତରେ ମୁଁ ବି ସମୟ ଦେଇପାରୁନି। ତା'ର ବି ମୋର ଦାୟିତ୍ୱ ରହିଛି ସମୟ ଦେବା। ମୁଁ ଚେଷ୍ଟା କରେ, କାହିଁକିନା ଯିଏ ମୋ ସହିତ ମିଶିଛନ୍ତି ସେ ଜାଣିଛନ୍ତି, ମୁଁ ସକାଳୁ ଉଠିଲା ବେଳକୁ ଝିଅ ଶୋଇଥାଏ। ଲୋକଙ୍କ ସହିତ ସକାଳେ ପାଖାପାଖି ଲୋକ ଆସିଯାଆନ୍ତି, ତାଙ୍କ ସହିତ ଆଲୋଚନା କରେ ଏବଂ ବାହାରିକି ଏରିଆ ଯାଏ ଏବଂ ଆସିଲା ବେଳକୁ କେତେବେଳେ 11ଟା 12ଟା ରାତି ହେଇଯାଏ। ଆସିଲା ବେଳକୁ ସେତେବେଳେ ବି ମଧ୍ୟ ଝିଅ ଶୋଇଥାଏ। ତ ମୋତେ ସେତେବେଳେ ବି କିଛି ଲୋକ କହିଥିଲେ, କହିଲେ, ଆଜ୍ଞା, ଆପଣ MLA ତ ହେଇଗଲେ, କିନ୍ତୁ ବୋଧେ ଆଉ କିଛି ଦିନ ଗଲା ପରେ ଆପଣଙ୍କ ଝିଅ ଆପଣଙ୍କୁ ଚିହ୍ନି ପାରିବନି, ଅଙ୍କଲ ଡାକିବ। ସେଇଟା ବାସ୍ତବିକ କଥା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ କେମିତି ଠିକ୍ସେ ନିଭେଇବ, ଲୋକଙ୍କର ସୁବିଧା ଅସୁବିଧା ବୁଝିବ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ, ଗୋଟେ ଦାୟିତ୍ୱ ମୋ ପାଇଁ ଏବଂ ତାକୁ ପାଳନ କରିବା ପାଇଁ ମୁଁ ସଦାବେଳେ ଚେଷ୍ଟା କରେ। ତ ମୁଁ କେବେ ଫିଲ୍ କରେ ନାହିଁ କି ମୋର ଗୋଟେ ଏତିକି ପର୍ଟିକୁଲାର ଟାଇମ୍, ମୁଁ ସେତିକି ବେଳେ ହିଁ ଏରିଆରେ ବୁଲିବି କି ଏରିଆ ଲୋକଙ୍କର କଥା, ମୋ କନଷ୍ଟିଚୁଏନ୍ସି ଲୋକମାନଙ୍କର କଥା ବୁଝିବି। ମୁଁ ସଦାବେଳେ ଚେଷ୍ଟା କରେ 24/7 ଯେତେବେଳେ ବି ସୁବିଧା ଅସୁବିଧା ଅଛି ଲୋକମାନଙ୍କ ପାଖରେ ଏରିଆରେ ବୁଲିବି। ସେ ରାତି 2ଟା ହେଉ, 3ଟା ହେଉ ମଧ୍ୟ, ଯଦି କେଉଁଠି ଗୋଟେ କିଛି କମ୍ପ୍ଲେନ୍ ଆସୁଛି କି ଲୋକଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୋ ପାଖକୁ ରିପୋର୍ଟ ଆସୁଛି, ତାକୁ ତଦନ୍ତ କରିବି, ସେଇ ଲକ୍ଷ୍ୟ ରଖିଛି। ଏବଂ ଆଗେ ବି ଜଷ୍ଟ ଷ୍ଟାର୍ଟିଂ, ମୋତେ ସମସ୍ତେ କହୁଥିଲେ କି କେତେ ଦିନ କରେଇବେ, 7 ମାସ ହେଇଗଲାଣି ପ୍ରୋସେସ୍ ଚାଲିଛି। ଯେଉଁ ପର୍ଯ୍ୟନ୍ତ ବିଧାୟକ ଅଛି ଏ ପ୍ରୋସେସ୍ ଚାଲିବ। ସବୁ ଯୋଜନା ଯେଉଁ ରହିଛି, ସବୁ ସୁବିଧା ରହିଛି ଯେଉଁ ଗଭର୍ଣ୍ଣମେଣ୍ଟର, ତାକୁ କେମିତି ସମସ୍ତ ଜନସାଧାରଣ, ଯିଏ ଯୋଗ୍ୟ ଜନସାଧାରଣ, ଯିଏ ଯୋଗ୍ୟ ହିତାଧିକାରୀ କେମିତି ପାଇପାରିବେ, ଯେଉଁ ପର୍ଯ୍ୟନ୍ତ ସେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୁଁ ସେଇ ପର୍ଯ୍ୟନ୍ତ ମୋର ସଂଗ୍ରାମ ଜାରି ରହିବ। ମୁଁ ଟିକେ ବି ମୁଁ ନିଜେ ବି ଫିଲ୍ କରେ, ମୁଁ ଟିକେ ଫ୍ୟାମିଲି ଲାଇଫ୍ ଟିକେ ବେଶୀ ସମୟ ଦେଇପାରେନି ମଧ୍ୟ। ଆଜି କାଲି ରାତିରେ କେକ୍ କଟା ହେଇଥିଲା। ମୋ ଝିଅ, 18 ମାସର ଝିଅ, ସେ ନିଜେ କେକ୍ କାଟିଥିଲା। ଏବଂ ଆଜି ଦେଖନ୍ତୁ ସକାଳୁ ବି ଏବେ ଜଷ୍ଟ ମୁଁ ଗୋଟେ ଅଫିସିଆଲ ମିଟିଂ ସାରିକି ଆସିଲି ଏବଂ ଏବେ ପୁଣି ଏରିଆ ଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତ ତାକୁ ବି ଗୋଟେ ୱାର୍କ ଲାଇଫ୍ ବାଲାନ୍ସ ଯେଉଁଟା କରନ୍ତି, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଆମ ପାଇଁ ରହିଛି। ତାକୁ ବି କେମିତି ଠିକ୍ସେ ତୁଲେଇବି, ତାକୁ ଲକ୍ଷ୍ୟ ରଖିଛି।